କ'ଣ ମାନେ ଏଠି ବିଜେଡ଼ିର ଯିଏ ବି ଗୋଟେ କିଏ ନା କିଏ ଗୋଟେ କେଉଁଠି ଚାଲିଦେବ, ତାଲିବାନ ଶାସନ ଚାଲିଛି। ତାଲିବାନ ଶାସନ ଥିଲାବେଳେ ସେ ବିଜେଡ଼ିରେ ଥିଲେ ନା ନଥିଲେ? ବିଜେଡ଼ି ଛାଡ଼ିକିରି ଆସିଲା ପରେ ତାଲିବାନ ଶାସନ ଚାଲିଛି। ପ୍ରଥମ କଥା ହେଲା ଯେ ଇଏ ଯେଉଁ କେଉଁଠି କିଏ ବି ଗୋଟେ ଇସ୍ତଫା ଦେଇଦେଲେ ସେଇଟା କ'ଣ ଗୋଟେ ପ୍ରସଙ୍ଗ? ଓଡ଼ିଶାର ଗଣମାଧ୍ୟମରେ ଆଉ କିଛି କାମ ନାହିଁ ଯେ ଯିଏ ଯେଉଁଠି କେଉଁ ଗୋଟେ ନିର୍ବାଚନ ମଣ୍ଡଳୀର ମହିଳା ବିଜୁ ଜନତା ଦଳର ଅଧ୍ୟକ୍ଷା ଥିଲେ, କ'ଣ ତାଙ୍କର ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଯେ ଏ ପ୍ରସଙ୍ଗକୁ ନେଇକରି ଆଲୋଚନା କରିବା। ଏମିତି ହଜାର ହଜାର ନେତା ଏବଂ କର୍ମୀ ବିଭିନ୍ନ ଦଳକୁ ଆସନ୍ତି ଏବଂ ଯାଆନ୍ତି, ଯିବା ଆସିବା ଚାଲିଛି, ଏଇଟାକୁ ନେଇକରି କ'ଣ ଏଇଟା କରାଯିବ? ଏବଂ ତାଲିବାନ ଶାସନ ଯେତେବେଳେ ଚାଲିଥିଲା ସେ ସେଠି କାହିଁ ଥିଲେ? କ୍ଷମତାରୁ ଗଲା ପରେ ଯାଇକରି ମନେ ପଡ଼ୁଛି ତାଲିବାନ ଶାସନ ଚାଲିଥିଲା। କ'ଣ ମାନେ ଏଠି ବିଜେଡ଼ିର ଯିଏ ବି ଗୋଟେ କିଏ ନା କିଏ ଗୋଟେ କେଉଁଠି ଚାଲିଦେବ, ତାଲିବାନ ଶାସନ ଚାଲିଛି। ତାଲିବାନ ଶାସନ ଥିଲାବେଳେ ସେ ବିଜେଡ଼ିରେ ଥିଲେ ନା ନଥିଲେ? ବିଜେଡ଼ି ଛାଡ଼ିକିରି ଆସିଲା ପରେ ତାଲିବାନ ଶାସନ ଚାଲିଛି। ପ୍ରଥମ କଥା ହେଲା ଯେ ଇଏ ଯେଉଁ କେଉଁଠି କିଏ ବି ଗୋଟେ ଇସ୍ତଫା ଦେଇଦେଲେ ସେଇଟା କ'ଣ ଗୋଟେ ପ୍ରସଙ୍ଗ? ଓଡ଼ିଶାର ଗଣମାଧ୍ୟମରେ ଆଉ କିଛି କାମ ନାହିଁ ଯେ ଯିଏ ଯେଉଁଠି କେଉଁ ଗୋଟେ ନିର୍ବାଚନ ମଣ୍ଡଳୀର ମହିଳା ବିଜୁ ଜନତା ଦଳର ଅଧ୍ୟକ୍ଷା ଥିଲେ, କ'ଣ ତାଙ୍କର ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଯେ ଏ ପ୍ରସଙ୍ଗକୁ ନେଇକରି ଆଲୋଚନା କରିବା। ଏମିତି ହଜାର ହଜାର ନେତା ଏବଂ କର୍ମୀ ବିଭିନ୍ନ ଦଳକୁ ଆସନ୍ତି ଏବଂ ଯାଆନ୍ତି, ଯିବା ଆସିବା ଚାଲିଛି, ଏଇଟାକୁ ନେଇକରି କ'ଣ ଏଇଟା କରାଯିବ? ଏବଂ ତାଲିବାନ ଶାସନ ଯେତେବେଳେ ଚାଲିଥିଲା ସେ ସେଠି କାହିଁ ଥିଲେ? କ୍ଷମତାରୁ ଗଲା ପରେ ଯାଇକରି ମନେ ପଡ଼ୁଛି ତାଲିବାନ ଶାସନ ଚାଲିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।